କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନରେ 26 ଗୋଟି ଗ୍ରାମ ପଞ୍ଚାୟତ ରହିଛି। ଚଳିତ ପଞ୍ଚାୟତ ନିର୍ବାଚନ ନର୍ଲା ବିଡିଓ ଶ୍ରୀଯୁକ୍ତ ମାନସ ରଞ୍ଜନ ତ୍ରିପାଠୀଙ୍କ ନେତୃତ୍ୱରେ ଶାନ୍ତିଶୃଙ୍ଖଳା ସହିତ ଶେଷ ହୋଇଛି। ବର୍ତ୍ତମାନ ଶୁକ୍ରବାର ନାୟବ ସରପଞ୍ଚ ନିର୍ବାଚନ ମଧ୍ୟ ଶେଷ ହୋଇଯାଇଛି। ବର୍ତ୍ତମାନ ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ନିର୍ବାଚନ ଓ ପଦବୀକୁ ନେଇ ଉତ୍କଣ୍ଠା ଦେଖାଦେଇଥିଲା। ଏଠାର ଅଧ୍ୟକ୍ଷା ପଦବୀ ମହିଳାଙ୍କ ପାଇଁ ସଂରକ୍ଷଣ ଥିଲା। ଏହି ରେସ୍ରେ ବିଜେଡି ସମର୍ଥିତ ପ୍ରାର୍ଥିନୀ ତଥା ବର୍ତ୍ତମାନର ନର୍ଲା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ମହାନ୍ତିଙ୍କ ଧର୍ମପତ୍ନୀ ତଥା ବର୍ତ୍ତମାନ ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ମନୋରମା ମହାନ୍ତି ପ୍ରମୁଖ ଦାବିଦାର ଥିଲେ। ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ସମର୍ଥିତ ପ୍ରାର୍ଥିନୀ ଶ୍ରୀଯୁକ୍ତ ମନ୍ମୟ ଚାନ୍ଦଙ୍କ ଧର୍ମପତ୍ନୀ ଶ୍ରୀମତୀ ସୀମନ୍ତିକା ଚାନ୍ଦ ରହିଥିଲେ। ଶ୍ରୀମତୀ ମହାନ୍ତି କର୍ମେଗାଁ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇଥିବା ବେଳେ ଶ୍ରୀମତୀ ଚାନ୍ଦ ମାଣ୍ଡେଲ ଗ୍ରାମ ପଞ୍ଚାୟତରୁ ଓ ଶ୍ରୀଯୁକ୍ତ ମହାନ୍ତି ତୁଲାପଡ଼ା ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଓ ସଭ୍ୟ ଭାବରେ ନିର୍ବାଚିତ ହୋଇଛନ୍ତି। ଶୁକ୍ରବାର ଅପରାହ୍ନରୁ ନର୍ଲା ବ୍ଲକରେ ମହାନ୍ତି ଦମ୍ପତିଙ୍କ ସପକ୍ଷରେ 17 ଜଣ ନବନିର୍ବାଚିତ ସମିତି ସଭ୍ୟ ଓ ସଭ୍ୟାମାନଙ୍କ ସମର୍ଥନ ଫଟୋ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ଏହି ପରିପ୍ରେକ୍ଷୀରେ ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦବୀ ପାଇଁ ଶନିବାର ଦିନ ନିର୍ବାଚନ ହୋଇଥିବା ବେଳେ ଶ୍ରୀମତୀ ମହାନ୍ତି 18 ଖଣ୍ଡ ଭୋଟ ପାଇ ବିଜୟୀ ହୋଇଥିବା ବେଳେ ଶ୍ରୀମତୀ ଚାନ୍ଦ 8 ଖଣ୍ଡ ଭୋଟ ପାଇ 10 ଗୋଟି ଭୋଟରେ ପରାଜିତ ହୋଇଛନ୍ତି। ପରେ ନିର୍ବାଚନ ଅଧିକାରୀ ଶ୍ରୀମତୀ ମହାନ୍ତିଙ୍କୁ ଅଧ୍ୟକ୍ଷା ଭାବରେ ଘୋଷଣା କରିଥିଲେ। ଶ୍ରୀମତୀ ମହାନ୍ତି ଦ୍ୱିତୀୟ ଥର ପାଇଁ ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ଆସନ ଅକ୍ତିଆର କରିଛନ୍ତି। ଏହି ଅବସରରେ ବ୍ଲକର ସର୍ବାଙ୍ଗୀନ ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି ମତପ୍ରକାଶ କରିଛନ୍ତି ଶ୍ରୀମତୀ ମହାନ୍ତି ଓ ନର୍ଲା ବ୍ଲକର ସମସ୍ତ ଜନସାଧାରଣଙ୍କୁ ବିଜୟର ଶ୍ରେୟ ଦେଉଛନ୍ତି। ଶ୍ରୀମତୀ ମହାନ୍ତି ପୁନର୍ବାର ଅଧ୍ୟକ୍ଷ ଆସନ ଜିତିବା ପରେ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ମୋର ବିଜୟ ଏଇଟା ଆପଣଙ୍କ ସମସ୍ତଙ୍କର ସହଯୋଗ ବଳରେ ମୁଁ ଆଜି ବିଜୟୀ ହେଇଛି। ଆଉ ଆଗକୁ ମଧ୍ୟ ମୋର 2017ରେ ମଧ୍ୟ ଆପଣମାନେ ସମସ୍ତେ ବିଜୟୀ କରିଥିଲେ। ଆପଣ ଯେଉଁ ଆଶା ଭରସାରେ ମୋତେ ଆଜି ବିଜୟୀ କରିଛନ୍ତି, ସେଇ ଆଶା ମୁଁ ଆପଣମାନଙ୍କ ନିଶ୍ଚୟ ପୂରଣ କରିବି। ଆଉ ଆଗକୁ ବିକାଶର କାମ ବହୁତ ହେବ ନର୍ଲା ବ୍ଲକରେ, ଆଉ ମୋର ନର୍ଲା ବ୍ଲକକୁ ମୁଁ ଏକ ନମ୍ବର ରଖିବି। ସେଥିପାଇଁ ଆପଣମାନଙ୍କୁ ସହଯୋଗରେ ମୁଁ ହାତ ବଢ଼ାଉଛି। ଧନ୍ୟବାଦ।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।